କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ କାଶିରା ଗ୍ରାମ ପଞ୍ଚାୟତ ଜେଏସଡବ୍ଲୁ ନାରାୟଣପୋଷ ଖଣି ଅବସ୍ଥିତ। 2 ମାସ ପୂର୍ବରୁ ଜେଏସଡବ୍ଲୁ ଖଣିର 3 ନମ୍ବର ଗେଟ୍ ସଂଲଗ୍ନ ଜଙ୍ଗଲରୁ ମିଳିଥିଲା ଏକ ଅଜଣା ମୃତଦେହ। କାଶିରା ଗ୍ରାମବାସୀଙ୍କ ସୂଚନା ଅନୁସାରେ କୋଇଡ଼ା ପୋଲିସ ମୃତଦେହଟିକୁ ଜବତ କରି ଏହାର ତଦନ୍ତ କରିଥିଲା। ଏହି ଅପରିଚିତ ମୃତଦେହ ଯେଉଁ ଜଙ୍ଗଲ ମଧ୍ୟରୁ ମିଳିଥିଲା, ତାହା ଥିଲା କାଶିରା ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ଆଶା ଏବଂ ବିଶ୍ୱାସର ପୂଜାସ୍ଥଳ, ଯାହାର ନାମ ହେଲା ବ୍ରହ୍ମଣୀପାଟ ମେଳ। ଏ ପୂଜାସ୍ଥଳରେ ବହୁ ପୁରାତନ କାଳରୁ ଏଠିକାର ଆଦିବାସୀମାନଙ୍କ ପୂର୍ବଜମାନେ ପୂଜା କରିଆସୁଛନ୍ତି। ଏହି ବ୍ରାହ୍ମଣୀପଟି ମେଳ ପୂଜାସ୍ଥଳ ନିକଟରେ ମୃତଦେହଟି ଜବତ ହୋଇଥିବାରୁ ପୂଜାସ୍ଥଳଟି ଅପବିତ୍ର ହେବା କାରଣରୁ ପୂଜାସ୍ଥଳଟିର ଶୁଦ୍ଧିକରଣ ନିମନ୍ତେ ସେହି ସମୟରେ ଜେଏସଡବ୍ଲୁ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀ ମଧ୍ୟରେ ଆଲୋଚନା ହେବା ପରେ ଶୁଦ୍ଧିକରଣ ପାଇଁ ଖଣି କର୍ତ୍ତୃପକ୍ଷ ସାହାଯ୍ୟ କରିବା ପାଇଁ ରାଜି ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କର ଦାବିଟିକୁ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ପୂଜାସ୍ଥଳଟିର ଶୁଦ୍ଧିକରଣ କରିଥିବା ଜଣାପଡ଼ିଥିବା ବେଳେ ଦିନକୁ ଦିନ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷଙ୍କ ମନମାନି ଏବଂ ସ୍ଥାନୀୟ ଜନସାଧାରଣଙ୍କ ଭାବାବେଗ ସହିତ ଖେଳ ଖେଳୁଥିବା ଜେଏସଡବ୍ଲୁ ଖଣି ବିରୋଧରେ ଏକ ବିରାଟ ଜନ ଆନ୍ଦୋଳନ ପାଇଁ ସ୍ଥାନୀୟ ଆଦିବାସୀ ଏବଂ ଜନସାଧାରଣ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍।